ଗୋଟିଏ ସମ୍ପର୍କ ଗଢ଼ିବା ପାଇଁ ବହୁତ ଦିନ ଲାଗିଥାଏ, କିନ୍ତୁ ଭାଙ୍ଗିବା ପାଇଁ ଆମକୁ ମାତ୍ର ଗୋଟିଏ ଶବ୍ଦ ଦରକାର ପଡ଼େ। ଆଖିକୁ ଦେଖାଯାଉନଥିବା ସମ୍ପର୍କର ଡୋର କେବେ କେବେ ଭୁଲ ବୁଝାମଣା ପାଇଁ ଶତ୍ରୁତାର ଫନ୍ଦା ବନିଯାଏ। ଏଇଠି ଗୋଟେ ମୋର ଗପ ମନେ ପଡ଼ୁଛି। ଜଣେ ସୁନା କାରିଗର ମୃତ୍ୟୁବରଣ କରିବା ପରେ ତାଙ୍କର ପତ୍ନୀ ଓ ତାଙ୍କର ପୁତ୍ର ବହୁତ ଅସୁବିଧାରେ ଚଳୁଥିଲେ। ଥରେ ତାଙ୍କର ପତ୍ନୀ ତାଙ୍କ ପୁଅକୁ କହିଲେ, ବାବାରେ, ତୁ ମୋର ଗୋଟିଏ ହାର ଅଛି, ସେଇ ହାରଟିକୁ ନେଇ ତୋର ବାପାଙ୍କର ସାଙ୍ଗ ଦୋକାନକୁ ଯା, ଆଉ ଏ ହାରଟିକୁ ବିକ୍ରି କରି କିଛି ପଇସା ଆଣିଲେ ଆମେ ସେଇଥିରେ ଚଳିବା। ପୁଅ ଯେତେବେଳେ ମାଆଙ୍କର ହାର ନେଇ ସେ ଅଙ୍କଲଙ୍କର ଦୋକାନରେ ପହଞ୍ଚିଲା, ସେ ଅଙ୍କଲ ଜଣକ ସେ ହାରକୁ ଦେଖି ପୁଅକୁ କହିଲେ, ବାପାରେ, ଏବେ ବଜାରର ରେଟ୍ ବହୁତ କମ୍ ଅଛି, ତୁ ଏ ହାରଟିକୁ ନେଇଯା, ମାଆଙ୍କୁ ଦେଇଦେବୁ, ଆଉ ଯେତେବେଳେ ବଜାରର ରେଟ୍ ଭଲ ଥିବ ସେଇ ସମୟରେ ଆମେ ହାରଟିକୁ ବିକ୍ରି କଲେ ଅଧିକା ପଇସା ପାଇପାରିବା। କିଛି ପଇସା ତୁ ମୋଠୁ ନେଇଯା ବର୍ତ୍ତମାନ ଘର ଚଳିବା ପାଇଁକି, ଆଉ କାଲିଠୁ ଆସି ତୁ ମୋ ଦୋକାନରେ କାମ କରିବୁ। ପୁଅ ମଧ୍ୟ ସେଇଆ କଲା, ପଇସା ନେଇ ମାଆଙ୍କୁ କିଛି ଘର ଚଳାଇବା ପାଇଁ ଦେଲା, ଆଉ ତା ପର ଦିନଠାରୁ ଆସିକି ସେ ଅଙ୍କଲଙ୍କର ଦୋକାନରେ ହୀରା ଚିହ୍ନିବାର କାମ ସେ ଶିଖିଲା। କିଛି ଦିନ ହୀରା ଶିଖିବାର କାମ ସେ ଶିଖିଲା ପରେ ଥରେ ସେଇ ଅଙ୍କଲ ପୁଣି କହିଲେ, ବାପା, ତୁ ଯେଉଁ ହାରଟିକୁ ବିକ୍ରି କରିବା ପାଇଁ ମା କହୁଥିଲେ, ସେ ହାରଟିକୁ ମାଆଙ୍କ ଠାରୁ ଯା ଆଣିବୁ, ବର୍ତ୍ତମାନ ବଜାରର ରେଟ୍ ବହୁତ ଭଲ ଅଛି, ଆମେ ବିକ୍ରି କଲେ ବଢ଼ିଆ ପଇସା ପାଇବା। ପୁଅ ମଧ୍ୟ ମାଆର ହାରକୁ ଆଣି ଯେତେବେଳେ ଦୋକାନରେ ନିଜେ ସେ ହୀରା ପରଖିଲା, ଦେଖିଲା ଏ ହାର ଡାଇମଣ୍ଡ ନଥିଲା। ପୁଅ ଯେତେବେଳେ ଜାଣିବାକୁ ପାଇଲା ଯେ ଏଇ ହାରଟି ପ୍ରକୃତ ଡାଇମଣ୍ଡ ହାର ନଥିଲା, ଏହା ଡୁପ୍ଲିକେଟ୍ ଥିଲା, ସେ ସଙ୍ଗେ ସଙ୍ଗେ ଅଙ୍କଲଙ୍କୁ ପଚାରିଲା, ଅଙ୍କଲ, ଆପଣ ତ ଜଣେ ହୀରା ଚିହ୍ନିବାର ବିଶେଷଜ୍ଞ, କିନ୍ତୁ ମୋତେ ସେତେବେଳେ ସତ୍ୟ କହିଲେ ନାହିଁ କାହିଁକି? ଅଙ୍କଲ ଜଣକ କହିଲେ, ଯଦି ସେଇ ଅସୁବିଧା ସମୟରେ ମୁଁ ତୁମକୁ ଏଇ ହାରଟିକୁ ଡୁପ୍ଲିକେଟ୍ ବୋଲି କହିଥାନ୍ତି, ତୁମେ ପ୍ରଥମେ ମୋତେ ଖରାପ ଭାବିଥାନ୍ତ। ସେଇଠି ଅଙ୍କଲ କହିଲେ, ଦେଖ ପୁଅ, ଯଦି ମୁଁ ସେଇ ସମୟରେ ଏଇ ହାରଟିକୁ ଡୁପ୍ଲିକେଟ୍ କହିଥାନ୍ତି, ତୁମେ ମୋତେ ମିଛ କହୁଛି ବୋଲି ଭାବିଥାନ୍ତ। ବର୍ତ୍ତମାନ ତୁମର ସେତିକି ନଲେଜ ଆସିଗଲାଣି, ବର୍ତ୍ତମାନ ତୁମେ ଜଣେ ହୀରା ଚିହ୍ନିବାର ବିଶେଷଜ୍ଞ ହୋଇଗଲଣି, ତେଣୁ ତୁମେ ଜାଣିପାରିଲ ସତ୍ୟ କ'ଣ। ସେହି ସମୟରେ ସମ୍ପର୍କକୁ ବଞ୍ଚେଇ ରଖିବାର ଦାୟିତ୍ୱ ମୋ ଉପରେ ଥିଲା, ସତ୍ୟ କହିବା ଅପେକ୍ଷା।